ନମସ୍କାର, ଜୟ ଜଗନ୍ନାଥ। ନବମ ଶ୍ରେଣୀ ବିଜ୍ଞାନ ବହିର ଆମର ଦ୍ୱିତୀୟ ଅଧ୍ୟାୟ ଦେଖିବା। କ'ଣ ନା ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation. ଆର କ'ଣ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ହେଲା ତ ଆମେ କ'ଣ କରିବା ନା ଗୋଟେ ଜାଗା ଲେଖିବା ପ୍ରାଣୀ କୋଷ, ଗୋଟେ ଲେଖିବା ଉଦ୍ଭିଦ କୋଷ। ଏଇଠି ଲେଖିବା କ'ଣ ସେ ସବୁ କୋଷ ଗୁଡ଼ିକର ବୈଶିଷ୍ଟ୍ୟ। ପ୍ରଥମ ହେଲା କେଉଁ କ'ଣ ନିଆଗଲା ନା କୋଷ ଭିତ୍ତି। କୋଷ ଭିତ୍ତି ହେଉଛି ପ୍ରାଣୀ କୋଷରେ ନାହିଁ, ଉଦ୍ଭିଦ କୋଷରେ ଅଛି। ଏଟାକୁ କ'ଣ କୁହାଯାଏ? ସେଲ୍ ୱାଲ୍ ବା କୋଷ ଭିତ୍ତି, ଯେଉଁଟା ପ୍ରାଣୀରେ ନାହିଁ, ପ୍ରାଣୀ କୋଷରେ ଆଉ ଉଦ୍ଭିଦରେ ଅଛି। ତାପରେ ସେକେଣ୍ଡ କଥା ଆସିଲା କୋଷର ଆକୃତି। କୋଷର ଆକୃତି କ'ଣ ନା ପ୍ରାଣୀ କୋଷ ହେଉଛି ଗୋଲାକାର ଏବଂ କ'ଣ ଅନିୟମିତ ଆକୃତିର, ଯେକୌଣସି ସେପ୍ ଏଟା ନେଇପାରିବ। ଉଦ୍ଭିଦ କୋଷ ହେଉଛି କ'ଣ? ଆୟତାକାର ହେଇଥାଏ, ହେଲା, ନହେଲେ ବର୍ଗାକାର ହେବ। ଆଚ୍ଛା, ତୃତୀୟ ପଏଣ୍ଟ ହେଲା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କେଉଁଠି ଅଛି ନା ପ୍ରାଣୀ କୋଷରେ ଉପସ୍ଥିତ ଅଛି। କେଉଁ ଜାଗାରେ ଥାଏ ନା କୋଷର ମଧ୍ୟ ଭାଗରେ ଥାଏ। ସେହିପରି ଉଦ୍ଭିଦ କୋଷରେ ଏଟା ଉପସ୍ଥିତ ଅଛି, କିନ୍ତୁ ଏହା କୋଷର ଗୋଟିଏ ପାର୍ଶ୍ୱରେ ଥାଏ। ଏଠି କ'ଣ କୋଷର ମଧ୍ୟ ଭାଗରେ, ଏଠି କୋଷର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଫୋର୍ଥ ହେଲା ଲାଇସୋଜୋମ୍। ଲାଇସୋଜୋମ୍ କ'ଣ? ସବୁବେଳେ ପ୍ରାଣୀ କୋଷରେ ଥାଏ ଆଉ ଉଦ୍ଭିଦ କୋଷରେ କ୍ୱଚିତ ଦେଖାଯାଏ। ହେଲା, ତାପରେ ଆମେ ଆସିଲେ ପ୍ଲାଷ୍ଟିଡ୍ ବା ଲବକ, ଯେଉଁଟାକି ଉଦ୍ଭିଦ କୋଷରେ ଭରପୁର ହେଇକି ଥାଏ, ଯାହାଫଳରେ କି ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରେ। ପ୍ରାଣୀ କୋଷରେ କ'ଣ ଏଇଟା ଅନୁପସ୍ଥିତ ଥାଏ, ସେଥିପାଇଁ ପ୍ରାଣୀ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ତାପରେ ଆସିଲା ଷଷ୍ଠ ହେଲା ରସଧାନୀର ଗଠନ। ରସଧାନୀ ପ୍ରାଣୀ କୋଷରେ ଅନେକ ଛୋଟ ଛୋଟ ରସଧାନୀ କ'ଣ ଉପସ୍ଥିତ ଅଛି। ଉଦ୍ଭିଦ କୋଷରେ କ'ଣ ଗୋଟେ ବଡ଼ ରସଧାନୀ ଥାଏ। ହେଲା, ଏଟା ପୁଣି କ'ଣ କେନ୍ଦ୍ରୀୟ ଭାବରେ ଅବସ୍ଥାନ କରିଥାଏ। ସେଣ୍ଟ୍ରୋଜମ୍, 7 ନମ୍ବର ପଏଣ୍ଟ ହେଲା ସେଣ୍ଟ୍ରୋଜମ୍ ପ୍ରାଣୀ କୋଷରେ ଅଛି, ଉଦ୍ଭିଦ କୋଷରେ ନାହିଁ। ଏତିକି ଲେଖି ସାରିଲା ପରେ ତୁମେ ଗୋଟେ ଡାଇଗ୍ରାମ ବି କରିପାରିବ। ଦେଖ, ଏଇଟା ହେଉଛି ଉଦ୍ଭିଦ କୋଷ, ଯେଉଁଠିକି ତୁମର ସେଲ୍ ୱାଲ୍ ଅଛି, ଆଉ ଏଇଟା ହେଉଛି ଆନିମଲ କୋଷ ବା ପ୍ରାଣୀ କୋଷ, ସେଲ୍ ୱାଲ୍ ନାହିଁ। ବୁଝିହେଲା? ହେଲା, ତାପରେ ନ୍ୟଷ୍ଟିର ଆକୃତି କେଉଁଠି କେଉଁଠି ତୁମେ ଜାଣିପାରିବ, ଆଉ ସବୁ ଜିନିଷ ଏଇଠି କ'ଣ ମନେ ରଖିବ। ଏଠି ଆସିଲା ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି, ଯେଉଁଟାକି ଆମେ ସେକେଣ୍ଡ କ୍ୱେଶ୍ଚନରେ ଆମେ ପଢ଼ିବା। ଏଇଟା ଧ୍ୟାନ ଦେଇଥିବ। ହେଲା, ଆଚ୍ଛା, ଦ୍ୱିତୀୟ କ୍ୱେଶ୍ଚନ୍ ଆସିଲା କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ହେଲା, ତାହେଲେ କୋଷ ଝିଲ୍ଲି କ'ଣ ନା କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ ରଖିବା ପାଇଁ ଯେଉଁ ଆବରଣଟି କୋଷରେ ଥାଏ, ତାକୁ କୁହାଯାଏ କ'ଣ? କୋଷ ଝିଲ୍ଲି। ହେଲା, ବା ପରଦା, କୋଷର ପରଦା ବୋଲି କୁହାଯାଏ। ତା ଭିତରେ କ'ଣ କୋଷର ବିଭିନ୍ନ ଉପାଦାନ ଗୁଡ଼ିକ ରହିଥାଏ, ଯେଉଁଠି ଏଇଭଳିଆ ଏଇଠି କୋଷ, ଏଇଟା ହେଉଛି କ'ଣ ତମର ସେଲ୍ ମେମ୍ବ୍ରେନ୍, ଏଇଟା ଟୋଟାଲି ତା ଭିତରେ କୋଷର ବିଭିନ୍ନ ଉପାଦାନ ଗୁଡ଼ିକ ରହିଲା। ବୁଝିହେଲା? ଆଚ୍ଛା, ଏହା ଛିଦ୍ରଯୁକ୍ତ। ଛିଦ୍ରଯୁକ୍ତ ମାନେ ପରମିଏବୁଲ୍। ଯେଉଁଭଳିଆ ମୁଁ କହିଥିଲି ପରଦା, ତମେ ଦେଖିବ ଗୋଟେ ଧୋତି କପଡ଼ା ନିଅ, ତାର କ'ଣ ଛୋଟ ଛୋଟ କଣା ଥାଏ, ଠିକ୍ ସେଇଭଳି ଏଟା ଛିଦ୍ରଯୁକ୍ତ, ଯାହାଫଳରେ କି କ'ଣ କୋଷ ଭିତରକୁ ପାଣିର ଯିବା ଆସିବା ବା ଯେକୌଣସି କ'ଣ ଖଣିଜ ଲବଣର ଯିବା ଆସିବା ହୋଇପାରେ। ହେଲା, ତ କୋଷ ସହ ଜଡ଼ିତ ଥିବା ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ଭାବେ କାର୍ଯ୍ୟ କରେ, ଯାହାଫଳରେ କି ଆ ଭିତରେ କ'ଣ ଛିଦ୍ର ଅଛି ବୋଲି ଇଏ ହେଇପାରେ। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ଯେଉଁଗୁଡ଼ା କେବଳ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ, ସେଇଗୁଡ଼ା ଯିବ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି, ଯେଉଁଟାକୁ କହନ୍ତି ସେମି ପରମିଏବୁଲ୍ ମେମ୍ବ୍ରେନ୍। ପରମିଏବୁଲ୍ ମାନେ ସବୁ ଯିବ, ସେମି ପରମିଏବୁଲ୍ ମାନେ କିଛି ଯିବ, କିଛି ଯିବ ନାହିଁ। ସେଥିପାଇଁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଉଦାହରଣ ଜାଣିଲ, ବା ସିଲେକ୍ଟିଭଲି ପରମିଏବୁଲ୍ ମେମ୍ବ୍ରେନ୍ ମଧ୍ୟ କୁହାଯାଏ। ସିଲେକ୍ଟିଭଲି ପରମିଏବୁଲ୍ ମେମ୍ବ୍ରେନ୍ କାହିଁକି ନା ଏଠିରେ ସମସ୍ତ ପଦାର୍ଥ ଯିବା ଆସିବା ହୁଏ ନାହିଁ, କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଯିବା ଆସିବା ହୁଏ। ଦ୍ୱିତୀୟ କଥା, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣକୁ କ'ଣ କୁହାଯାଏ? ଡିଫ୍ୟୁଜନ୍ କୁହାଯାଏ। ଯେଉଁଥିରେ କି ଗୋଟେ ଧୂପକାଠି ଲଗେଇଲେ ଧୂପକାଠି କ'ଣ ଚାରିଆଡ଼କୁ ବିସ୍ତାର ହେଉଛି, ସେଇଟାକୁ କୁହାଯାଏ ବିସରଣ, ଡିଫ୍ୟୁଜନ୍। ପରାସରଣ, ଅସ୍ମୋସିସ୍। ଅସ୍ମୋସିସ୍ ମାନେ କ'ଣ ନା ତୁମର ଲୁଣର ମାତ୍ରା ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ଯେଉଁ କ'ଣ ଗତି କରିବା, ସେଇଟା ହେଉଛି କ'ଣ ଅସ୍ମୋସିସ୍ ବା ପରାସରଣ। ଏଟା ହାୟର କ୍ଲାସ୍ରେ ପଡ଼ିବ। ଏବଂ ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ। ହେଲା, ଏ ତିନିଟା ଜିନିଷ ତମ ମନେ ରଖିବ। କାହା ଦ୍ୱାରା ସମ୍ପାଦିତ ହୁଏ କ'ଣ ନା ଯେଉଁ ଜିନିଷ, ବିଭିନ୍ନ ପଦାର୍ଥ ଯେଉଁ ଯାତାୟାତ କରିବ କାହା ମଧ୍ୟ ଦେଇ? କୋଷ ଝିଲ୍ଲି ମଧ୍ୟ ଦେଇ। ଗୋଟେ ହେଲା କ'ଣ? ଡିଫ୍ୟୁଜନ୍ ଆଉ ବିସରଣ, ପରାସରଣ ଅସ୍ମୋସିସ୍, ସକ୍ରିୟ ପରିବହନ ଆକ୍ଟିଭ ଟ୍ରାନ୍ସପୋର୍ଟ। ହେଲା, ତ ଉଦାହରଣ ସ୍ୱରୂପ କୋଷୀୟ ବିପାକ ବା ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା, ସାନ୍ଦ୍ରତାକୁ କନସେନ୍ଟ୍ରେସନ୍ କୁହାଯାଏ, ହେଲା, କୋଷ ଭିତରେ ଅଧିକ, କିନ୍ତୁ କୋଷ ବାହାରେ ଏହି ଗ୍ୟାସର ମାତ୍ରା କମ୍ ଥାଏ। ତ କୋଷ ବାହାରେ ଥିବା ଏଇ ଗ୍ୟାସର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏଇ ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟାରେ ସାନ୍ଦ୍ରତାର ପାର୍ଥକ୍ୟ ବା ଡେନ୍ସିଟିର ଡିଫରେନ୍ସ ଯୋଗୁଁ ବିସରଣ ପ୍ରକ୍ରିୟାରେ କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ। କୋଷ ଭିତରେ ଅଛି କ'ଣ? କୋଷ ଭିତରେ ଅଧିକା ଅଛି, କୋଷ ବାହାରେ କମ୍ ଅଛି। କହିଥିଲି ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନ୍ ଯିବ, ଲୋ ଭିତର ହେଉଛି ହାଇ। ସବୁବେଳେ କ'ଣ ସାନ୍ଦ୍ରତାର ଡିଫରେନ୍ସ, ହାଇ କନସେନ୍ଟ୍ରେସନ୍ ଲୋ କନସେନ୍ଟ୍ରେସନକୁ ଗଲା, ତାମାନେ ବାହାରକୁ ଆସିକି କ'ଣ ହେଇଗଲା? କୋଷର ବାହାରକୁ ନିର୍ଗତ ହୋଇଗଲା। ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତରେ କମ୍ ଥାଏ, କୋଷ ବାହାରେ ଅଧିକା ଥାଏ। ତ ଏଟା କ'ଣ ଇନଫ୍ଲୋ ହେଇଗଲା ବିସରଣ ପ୍ରକ୍ରିୟାରେ। ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତର ଅପେକ୍ଷା ବାହାର ପଟେ ଅଧିକା ଥିବାରୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ବିସରଣ ପ୍ରକ୍ରିୟାରେ କ'ଣ ଚାଲିଯାଏ। ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିସରଣ ପ୍ରକ୍ରିୟା ବିଷୟରେ ଆମେ ଜାଣିଲେ କେମିତି ଏଟା ପ୍ରମୁଖ ଭୂମିକା ଗ୍ରହଣ କଲା। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିନଥାଏ। ତେବେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୁଏ, ଯେଉଁଟାକୁ କହିଥିଲି କ'ଣ? ଅସ୍ମୋସିସ୍। ହେଲା, ଆମର ରିଭର୍ସ ଅସ୍ମୋସିସ୍ କେଉଁଠି ହେଉଛି ନା ଆମେ ଯେଉଁଠି କ'ଣ ଆମର ଯେଉଁ ପାଣି ଫିଲ୍ଟର ହେଉଛି, ପାଣି ଫିଲ୍ଟରରେ କ'ଣ ହୁଏ? ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟାରେ ପାଣି ଫିଲ୍ଟର ହୁଏ। ତେଣୁକରି ସେ କହୁଛି ଯେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ବା ହାଇ କନସେନ୍ଟ୍ରେସନ୍ ଅଞ୍ଚଳରୁ କମ୍ ଗାଢ଼ ବା ଲୋ କନସେନ୍ଟ୍ରେସନ୍ ଅଞ୍ଚଳ ଥିବା ଜଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ମାନେ ସେମି ପରମିଏବଲ୍ ମେମ୍ବ୍ରେନ୍ ଦେଇ ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍କୁ ଆସିଲା। ହେଲା, ପ୍ରଥମେ ଆମେ ଦେଖିଲେ କ'ଣ? ସାନ୍ଦ୍ରତାର ଡିଫରେନ୍ସ ଯୋଗୁଁ ହାୟର ସାନ୍ଦ୍ରତା, ଲୋୟର ସାନ୍ଦ୍ରତା ଦେଖିଲେ। ଏଠି ସେଇଭଳିଆ ହାଇ କନସେନ୍ଟ୍ରେସନ୍ ଆଉ ଲୋ କନସେନ୍ଟ୍ରେସନ୍ର କ'ଣ ଡିଫରେନ୍ସ ଯୋଗୁଁ ଜଳ ଦିଗ କ'ଣ ସେମି ପରମିଏବଲ୍ ମେମ୍ବ୍ରେନ୍ ଦେଇ ଗତି କଲା। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ଲବଣ ଏବଂ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇକି କ'ଣ ଯାତାୟାତ ହୋଇଥାନ୍ତି। ଏବେ ଦେଖ କୋଷ, ଏଇଠି ଗୋଟେ ଦେଖ କୋଷ। ଏଇ କୋଷର ଯଦି ଉପର ଭାଗକୁ କ'ଣ ଥାଏ? ଏଇଠି କୋଷ ଝିଲ୍ଲି ଦ୍ୱାରା ଆବୃତ। କୋଷ ଝିଲ୍ଲିଟାକୁ ଆମେ ଏଇଟାକୁ କାଟିକି ଏଇଠି ବଡ଼ ଆକାରରେ ଯଦି ନେବା, ସେଟା କ'ଣ ହେଇଯିବ? ଏଇଟା ହେଉଛି ଆଉଟସାଇଡ୍, ବାହାରୁ କେମିତି ଦେଖାଯିବ। ଏଇଟା କ'ଣ ହେଉଛି? ସେଲ୍ର ଭିତର କ'ଣ? ସେଲ୍ ମେମ୍ବ୍ରେନ୍ ଦେଖିଲେ ଆମେ। ସେଲ୍ ମେମ୍ବ୍ରେନ୍ ଆମେ କ'ଣ ଦେଖିଲେ ନା ପ୍ରୋଟିନ୍ସର ଲେୟାର। ଏଗୁଡ଼ା ସବୁ ପ୍ରୋଟିନ୍ସ ହେଲା। ଏଇଟା ସାଇଟୋପ୍ଲାଜମ, ଏଗୁଡ଼ା ସାଇଟୋପ୍ଲାଜମ, ବୁଝିଗଲା? ଆଚ୍ଛା, ପ୍ରୋଟିନ୍ସ ଆଉ ସାଇଟୋପ୍ଲାଜମ। ଆମେ ସାଇଟୋପ୍ଲାଜମଟା କେଉଁଠି? ଏ ଭିତରେ ଯେତେ ଜିନିଷ ରହିଲା, ଜୀବକ, କୋଷ ଜୀବକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ। ତାମାନେ ତମର କୋଷ ଭିତରେ ଯେଉଁ ଜିନିଷ ରହିଲା, କୋଷ ଝିଲ୍ଲି ଦ୍ୱାରା ଆବୃତ ହେଲା, ତାକୁ କ'ଣ କହିଲେ ଆମେ? ସାଇଟୋପ୍ଲାଜମ। ହେଲା, ସାଇଟୋପ୍ଲାଜମ ଏଇଗୁଡ଼ା, ଏଇ ଅଂଶ। ପ୍ରୋଟିନ୍ ଲେୟାର ଆମେ ଜାଣିଲେ ପ୍ରୋଟିନ୍ ହେଲା, ଆଉଟସାଇଡ୍ ସେଲ୍। ଏଇଟା ଗୋଟେ ତମେ ଡାଇଗ୍ରାମ ବି କରିପାରିବ। ଆର ବଡ଼ ଭର୍ସନଟା ହେଉଛି କ'ଣ? ଏଇ ଯେଉଁ ଭିତରର ଯେଉଁ ଏଇ ଯେଉଁ ପୋର୍ସନର ଯଦି ବଡ଼ ଭର୍ସନ କରାଯାଏ, ତାହେଲେ କ'ଣ ହେବ? ଏଇଠି ପ୍ରୋଟିନ୍ ଗୁଡ଼ା ରହିଲା, ହେଲା। ଏଇଭଳିଆ ତମେ ଚିତ୍ର ଦେଖିପାରିବ। ସର୍ଫେସ୍ ପ୍ରୋଟିନ୍, ସବୁ ପ୍ରୋଟିନ୍ର ଲେୟାର ତମେ ଦେଖିପାରିବ। Protein channel, alpha helix protein, hydrophobic tails, ଏଗୁଡ଼ା ତମେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ବଟ୍ ଏଇ ଚିତ୍ରଟାକୁ ତମେ କରିଦେଲେ ବେଟର। ମନେ ରହିଲା? ନେକ୍ସଟ ଆସିବା ଥାର୍ଡ ନମ୍ବର। ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ବହିରେ ଏଇ ଚିତ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ମୁଁ ତାକୁ କଲର୍ ଇଏ କରିଦେଇଛି। ହେଲା, କ'ଣ କୋଷ ଭିତ୍ତି ଆସିଗଲା, ତାମାନେ ସେଲ୍ ୱାଲ୍ ହେଲା, କୋଷ ଝିଲ୍ଲି, ସେଲ୍ ମେମ୍ବ୍ରେନ୍ ହେଲା। ତାପରେ Golgi bodies, Golgi apparatus, chloroplast, vacuole, vacuole ଏଇଠି ଆସିଗଲା, ଭ୍ୟାକ୍ୟୁଲ ମେମ୍ବ୍ରେନ୍, କ୍ଲୋରୋପ୍ଲାଷ୍ଟ ବି ଆସିଗଲା। ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତମେ ଖୋଜିଦେବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେଉଁଠି ଅଛି ସେଇଟା ବି ତମେ କ'ଣ ଦେଖେଇ ପାରିବ। ଏଇଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଇଠି, ଏଇଟାକୁ ତମେ ଦେଖେଇ ପାରିବ। ହେଲା, ପୁଣି ଆସିଯିବ ribosome, nucleus, nucleolus, mitochondria, cytoplasm। ଏଇଟା କ୍ଲିଅର ନାହିଁ, ଏଇଠି କ୍ଲିଅର ଦେଖିକି ଚିତ୍ରଟା କରିବ ଆଉ ଏଇସବୁ ନାମାଙ୍କରଣ କ'ଣ କରିଦେବ, କିଛି ଅସୁବିଧା ନାହିଁ। ହେଲା, ଏବେ ଆସିବା ଉଦ୍ଭିଦ କୋଷର ଗଲା ପରେ ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପ୍ରଥମ ହେଲା କ ହେଲା କ'ଣ? ଆତ୍ମଘାତୀ ଥଳି। ହେଲା, କ'ଣ କୁହାଯାଏ ନା ଅନେକ ସମୟରେ କ୍ଷତ କୋଷ ବା ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ କ'ଣ ହେବା କଥା ଜଣାଯାଇଛି। ଏଥିପାଇଁ ଲାଇସୋଜୋମକୁ ଆତ୍ମଘାତୀ ଥଳି କୁହାଯାଏ। ତାହେଲେ ଆତ୍ମଘାତୀ ଥଳି କିଏ ହେଲା? ଲାଇସୋଜମ୍। କାହିଁକି ହେଲା ନା ଇଏ କ'ଣ କରେ ନା କ୍ଷତ କୋଷ, ମୃତ କୋଷକୁ କ'ଣ କରେ? ପଚେଇକି ବାହାର କରିଦିଏ, ପୂଜ କରିକି ବାହାର କରିଦିଏ। ହେଲା, ଆଚ୍ଛା, ଏବେ ଆସିଲା ଡିକ୍ଟିଓଜୋମ୍। ଡିକ୍ଟିଓଜୋମ୍ କ'ଣ ହେଲା ନା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜୋମ୍ କୁହାଯାଏ। ତାମାନେ ପ୍ରାଣୀ କୋଷରେ ଗଲ୍ଗି ବଡ଼ି କହିବ, ଏଠି ଡିକ୍ଟିଓଜୋମ୍ କହିପାରିବ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି। ଏଟା ହେଉଛି ଖ। ଆସିବା ଆମେ ଗକୁ, ଯେଉଁଟାକି କ୍ରୋମୋଜମ୍। କ୍ରୋମୋଜମ୍ କ'ଣ ହେଲା? ଗକୁ ଆମେ ଆସିଲେ କ୍ରୋମୋଜମ୍ ଗ ହେଲା, ପ୍ରତ୍ୟେକ କୋଷର ନ୍ୟୁକ୍ଲିୟସରେ ଡିଏନ୍ଏ ଅଣୁକୁ କ୍ରୋମୋଜମ୍ ନାମର ସୂତା ପରି ସଂରଚନାରେ ପ୍ୟାକେଜ କରାଯାଏ। ପ୍ରତ୍ୟେକ କ୍ରୋମୋଜମ୍ ଡିଏନ୍ଏରେ ଗଠିତ ହୋଇଛି, ଯାହାକି ହିଷ୍ଟୋନ୍ ନାମକ ପ୍ରୋଟିନ୍ ଚାରିପାଖରେ ଦୃଢ଼ ଭାବରେ ଗୁଡ଼ାଇ ହୋଇଛି। କୋଷର ନ୍ୟୁକ୍ଲିୟସରେ କ୍ରୋମୋଜମ୍ ଦୃଶ୍ୟମାନ ହୁଏ ନାହିଁ, ମାଇକ୍ରୋସ୍କୋପ ତଳେ ମଧ୍ୟ ଦେଖାଯାଏ ନାହିଁ। ଯେତେବେଳେ କୋଷଟିର ବିଭାଜିତ ହୁଏ ନାହିଁ, ବିଭାଜନ ହୁଏ ସେତେବେଳେ ଦେଖାଯିବ। ଯେତେବେଳେ କୋଷ ବିଭାଜନ ନ ହୁଏ, ସେତେବେଳେ ମାଇକ୍ରୋସ୍କୋପରେ ବି ଡିଏନ୍ଏ ଦେଖାଯିବ ନାହିଁ ବା ସରି, କ୍ରୋମୋଜମ୍ ଦେଖାଯିବ ନାହିଁ। ହେଲା, ତ ଅବଶ୍ୟ କ୍ରୋମୋଜମ୍ ଗଠନ କରୁଥିବା ଡିଏନ୍ଏ କୋଷ ବିଭାଜନ ସମୟରେ ମାଇକ୍ରୋସ୍କୋପ ତଳେ ଦୃଶ୍ୟମାନ ହୋଇଥାଏ। କ୍ରୋମୋଜମ୍ ବିଷୟରେ ଅନୁସନ୍ଧାନକାରୀମାନେ ଯାହା ଜାଣନ୍ତି, ତାହା ମଧ୍ୟରୁ ଅଧିକାଂଶ କୋଷ ବିଭାଜନ ସମୟରେ କ୍ରୋମୋଜମ୍କୁ ଦେଖିବା ଦ୍ୱାରା ସେମାନେ କ'ଣ ଶିଖିଛନ୍ତି। ଯଦି କୋଷ ବିଭାଜନ ନ ହେବ, କ୍ରୋମୋଜମ୍ ତୁମେ ଦେଖିପାରିବ ନାହିଁ ମାଇକ୍ରୋସ୍କୋପରେ ବି। ହେଲା, ତ ପ୍ରତ୍ୟେକ କ୍ରୋମୋଜମ୍ରେ ସେଣ୍ଟ୍ରୋମେର ନାମକ ଏକ ସଂକୋଚନ ବିନ୍ଦୁ ରହିଛି। କେଉଁଠି ସେଣ୍ଟ୍ରୋମେର? ଏଇଠି ଦେଖ, ସେଣ୍ଟ୍ରୋମିୟର ହେଲା, ଏଇଠି ସଂକୋଚନ ବିନ୍ଦୁ ରହିଲା। ବୁଝିହେଲା? ଆଚ୍ଛା, ଯାହା କ୍ରୋମୋଜୋମକୁ ଦୁଇଟି ବିଭାଗରେ ବା ବାହୁରେ ବିଭକ୍ତ କରେ। କ୍ରୋମୋଜୋମର କ୍ଷୁଦ୍ର ବାହୁ ଗୁଡ଼ିକୁ ପି ବାହୁ ନାମରେ ନାମିତ କରାଯାଇଛି। କ୍ରୋମୋଜୋମର ଲମ୍ବା ବାହୁ ଗୁଡ଼ିକୁ କ୍ୟୁ ବାହୁରେ ନାମିତ କରାଯାଇଛି। ପ୍ରତ୍ୟେକ କ୍ରୋମୋଜୋମରେ ସେଣ୍ଟ୍ରୋମେରର ଅବସ୍ଥାନ କ୍ରୋମୋଜୋମକୁ ଏକ କ'ଣ ଚାରିତ୍ରିକ ଆକୃତି ଦେଇଥାଏ। କେଉଁ ଆକୃତି? ଏଇ ଆକୃତିଟା ଦେଲା। ବୁଝିହେଲା? ଆଚ୍ଛା, ତାପରେ ଆମେ ଲେଖିବା ଏବଂ ନିର୍ଦ୍ଦିଷ୍ଟ ଜିନ୍ର ଅବସ୍ଥାନ ବର୍ଣ୍ଣନା କରିବାରେ ସାହାଯ୍ୟ କରିଥାଏ। ଲେଖିଦେଲ କ୍ଲିଅରଲି। ତାପରେ ମଣିଷ ପାଖକୁ ଆସିବା। ମଣିଷମାନଙ୍କର 23 ଯୁଗଳ ବା 23 ଯୋଡ଼ା କ୍ରୋମୋଜୋମ୍ ଅଛି। ତାହେଲେ 23 ଗୁଣ 2, ତାହେଲେ ଟୋଟାଲ 46ଟି କ୍ରୋମୋଜୋମ୍, 23 ଯୋଡ଼ା ହେଲା। ଗୋଟିଏ ସେଟ୍ ଆପଣଙ୍କର ମାଆଙ୍କ ଠାରୁ ଏବଂ ଗୋଟିଏ ସେଟ୍ ଆପଣଙ୍କର ପିତା ଠାରୁ ଆସିଥାଏ। ଏହି 23 ଯୋଡ଼ି ମଧ୍ୟରୁ ଗୋଟିଏ ଯୋଡ଼ା ହେଉଛି ସେକ୍ସ କ୍ରୋମୋଜୋମ୍, ଯାହା କ'ଣ ଆପଣ ପୁରୁଷ କି ମହିଳା ହେବେ ତାହା ସିଏ କ୍ରୋମୋଜୋମ୍ ଉପରେ ନିର୍ଭର କରେ। ଯଦି XX ଆସିଲା ମହିଳା ହେବେ, XY ଆସିଲେ ପୁରୁଷ ହେବ। ବୁଝିହେଲା? ଏତିକି ଲେଖି ସାରିଲା ପରେ କ'ଣ କରିପାରିବ? ଏଇ ଚିତ୍ରଟି ତୁମେ କରିପାରିବ, ଯେଉଁଠି ସେଣ୍ଟ୍ରୋମିୟର ଅଛି, ପି ଆର୍ମ ଆମେ ଦେଖିଲେ, ବଡ଼ଟା ହେଉଛି କ୍ୟୁ ଆର୍ମ, ଏଣ୍ଡ ଗୁଡ଼ାକୁ କ'ଣ କୁହାଯାଏ? ଟେଲୋମିୟର। ହେଲା, ଏଇ ଏଣ୍ଡକୁ ଟେଲୋମିୟର। ଟେଲୋମିୟର ହେଲା କ୍ରୋମୋଜୋମ୍ ଏମିତି କ'ଣ ଡିଏନ୍ଏ ଦ୍ୱାରା କ'ଣ ଲାଗିକି ଅଛି। ଏଠି ବେସ୍ ପେୟାର ATCG ହେବ, ATCG। ଦେଖ, ପେୟାର ATCG, ପୁଣି ATCG ହେଲା। ଏଗୁଡ଼ା ଡିଟେଲ୍ସ ତୁମେ ଜାଣିବ। ତ ଏଇଟା ଏଇ ଚିତ୍ରଟି କରିଦେବ। ଆମର ପ୍ରତ୍ୟେକ କ୍ରୋମୋଜୋମ୍ର ଶେଷରେ ଟେଲୋମେର ନାମକ ଡିଏନ୍ଏର ବିଭାଗ ରହିଛି। ଟେଲୋମେର ଡିଏନ୍ଏର ନକଲ ସମୟରେ କ୍ରୋମୋଜୋମ୍ର ଶେଷକୁ ସୁରକ୍ଷା ଦେଇଥାଏ। ଟେଲୋମିୟର କ'ଣ କରେ? କ୍ରୋମୋଜୋମ୍କୁ ସୁରକ୍ଷା ଦେବ। ହେଲା, ତ ଆମେ ଦେଖିଦେଲେ କ୍ରୋମାଟିଡ୍। ଏଇ ଚିତ୍ରଟି କରିଦେବ, ଉପରେ ଯେତିକି ଜିନିଷ କହିଲି ତାକୁ ଲେଖିଦେବ। ଏବେ ଆସିବା ଘ। ଘ କ'ଣ କହିଲା? ମାଇଟୋକଣ୍ଡ୍ରିଆ ବିଷୟରେ ଆମେ ଜାଣିବା। ତ ଘ ବିଷୟରେ ଆମେ କ'ଣ ପଢ଼ିବା? ଘ ହେଉଛି ମାଇଟୋକଣ୍ଡ୍ରିଆ। ହେଲା, ତ ଆମେ କ'ଣ ଆସିବା ନା ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ, ପ୍ରାକ୍ନିଷ୍ୟ କୋଷରେ ନଥାଏ। ସୁନିଷ୍ଠ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକୃତି ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ହେଲା, ଦୁଇ ସ୍ତରୀୟ ଭିତରେ ବାହ୍ୟ ସ୍ତରର ଝିଲ୍ଲିଟି କ'ଣ ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟରୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଲମ୍ବି ଯାଇଥାଏ। ଏହାକୁ କ୍ରିଷ୍ଟା କୁହାଯାଏ। ଦେଖ, ଏଇଠି କ୍ରିଷ୍ଟା ଆଙ୍ଗୁଳି ଭଳିଆ ଲମ୍ବି ଯାଇଛି, ହେଲା, କ୍ରିଷ୍ଟା କୁହାଗଲା। ହେଲା, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ମ୍ୟାଟ୍ରିକ୍ସ ବା ଆଧାର କୁହାଯାଏ। ଏଇ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକ ଜାରଣ ଘଟି, ଜାରଣ ମାନେ କ'ଣ? ଜାରି ହେବା ବା ହଜମ ହେଇକି ଯେଉଁ ପ୍ରକ୍ରିୟା, ସେଇଟା ଜାରଣ ଘଟି ତହିଁରୁ ଏଟିପି ବା ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଇଟା ଜୈବିକ ଶକ୍ତି କେଉଁଠି? ଏଟିପିରେ ସଞ୍ଚିତ ହେଇକି ରୁହେ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି କୁହାଯାଏ। ହେଲା, ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର କୁହାଯାଏ। ତାମାନେ ଏଟିପି ହେଲା ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆ ହେଲା ଶକ୍ତି କେନ୍ଦ୍ର ବା power house of the cell। ଏଇଟା ସର୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ପାୱାର ଅଫ୍ the cell ହେଉଛି କିଏ? ମାଇଟୋକଣ୍ଡ୍ରିଆ। ହେଲା, ତ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଏବଂ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ହେଲା, ବୁଝିଗଲା? ଏ ଚିତ୍ରଟି ମନେ ରଖିଲ। ଆଚ୍ଛା, ଏବେ ଆସିବା 5 ନମ୍ବର। କ'ଣ? ଶୂନ୍ୟ ସ୍ଥାନ ପୂରଣ କରିବା। କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମିଏବୁଲ ମେମ୍ବ୍ରେନ୍ ବା ସିଲେକ୍ଟିଭ ପରମିଏବୁଲ ମେମ୍ବ୍ରେନ୍ କୁହାଯାଏ। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ, ସେଲ୍ୟୁଲୋଜ ଦ୍ୱାରା ଗଠିତ। କୋଷର ଶକ୍ତି ମୁଦ୍ରା କିଏ? ଏଟିପି, ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପ୍ରାକ୍‌ନ୍ୟଷ୍ଟିୟ କୋଷରେ ଡିଏନ୍ଏଟି ସୁସଂଗଠିତ ନଥାଏ। ମୁଁ କହିଲି କେଉଁଥିରେ ଥାଏ ନା ସୁନିଷ୍ଠୀୟ କୋଷରେ ଡିଏନ୍ଏଟି ସୁସଂଗଠିତ ଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ। ସେଣ୍ଟ୍ରୋଜମ୍ ଉଦ୍ଭିଦ କୋଷରେ ନଥାଏ। ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ଯଦି ସଂଯୋଜିତ ହେବ, ତାହେଲେ ସିଏ କ'ଣ ହେଇଯିବ? ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ ଯୁକ୍ତ ଫସ୍ଫେଟ୍ ସମାନ ନ୍ୟୁକ୍ଲିଓଟାଇଡ୍। ତ ନ୍ୟୁକ୍ଲିଓଟାଇଡ୍ ମାଇନସ୍ ଫସ୍ଫେଟ୍ ସମାନ ନ୍ୟୁକ୍ଲିଓସାଇଡ୍। ମନେ ରହିଲା? ଆଚ୍ଛା, ଏବେ ଦେଇଛି ନାମାଙ୍କିତ ଚିତ୍ର ଅଙ୍କନ କର ପ୍ରାଣୀ କୋଷ। ମୁଁ ତାର ଗୋଟେ ରଙ୍ଗୀନ ଚିତ୍ର କରିଦେଇଛି। ବହିରେ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତମେ କରିଦେବ। କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, ଆଉ କ'ଣ nucleolus, nucleus, Golgi bodies, vacuoles, cytoplasm। Ditto ଏଇଠି ଖୋଜିକି ତମେ କ'ଣ ଏଇଭଳିଆ କ୍ଲିୟର ଚିତ୍ରଟି କରିକି, କଲରଫୁଲ୍ ନ କର, କିନ୍ତୁ କ୍ଲିୟର ଚିତ୍ରଟି କରିକି ତମେ ଦର୍ଶାଇ ପାରିବ। ମନେ ରହିଲା? ଆଚ୍ଛା, ଏବେ ଆସିବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆମେ ଦେଖିଥିଲେ, ବହିରେ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେମ୍ ଜିନିଷଟା ମୁଁ କ'ଣ କଲର୍ ଇଏଟେ ଦେଇଦେଇଛି। କ'ଣ କ୍ରିଷ୍ଟି, ତାପରେ ମ୍ୟାଟ୍ରିକ୍ସ ଭିତର ଅଂଶଟା, outer membrane, inner membrane। Inner membrane ମୋଡ଼ି ମୋଡ଼ିକା ହେଇଥିବ। ଏଇଟା ଇଜି ଜିନିଷ। ମାଇଟୋକଣ୍ଡ୍ରିଆର ତମେ କ'ଣ ରେଖା ଚିତ୍ରଟି ଇଜିଲି କରିପାରିବ। ଏବେ ଆସିବା ଆମେ 7 ନମ୍ବର, ପ୍ରାଣୀ କୋଷର ଲବକ ଥିଲେ କ'ଣ ହୁଅନ୍ତା? ପ୍ରଥମ କଥା ଆମେ ଜାଣିଛନ୍ତି, ଆମେ ଜାଣୁ ଯେ ବର୍ଣ୍ଣହୀନ ଲବକ ବା ଲ୍ୟୁକୋପ୍ଲାଷ୍ଟ ମୂଳ କାଣ୍ଡ କିମ୍ବା ମଞ୍ଜି ପରି ଅଣସବୁଜ ଟିସ୍ୟୁରେ ମଣ୍ଡଦ ଭାବେ ଏକ ଷ୍ଟୋର, ମଣ୍ଡଦ ହୋଇକି କ'ଣ ଷ୍ଟୋର ହୁଏ। ହେଲା, କେଉଁ ହିସାବରେ ଷ୍ଟୋର ହେବ ନା ଷ୍ଟାର୍ଚ ବା ମଣ୍ଡଦ ହିସାବରେ। ତେଣୁ ଯଦି ଏହା ପ୍ରାଣୀ କୋଷରେ ଉପସ୍ଥିତ ଥାନ୍ତା, ତେବେ ଏହା ମଣ୍ଡଦ ସଂରକ୍ଷଣ କରିଥାନ୍ତା। ତାମାନେ ଯେହେତୁ ନାହିଁ, କ'ଣ ଷ୍ଟାର୍ଚ ଆମ ଏଠି ବେଶୀ ରୁହେ ନାହିଁ। ସେକେଣ୍ଡ ଜିନିଷ, ସେଇଭଳି ଆମେ ଜାଣୁ ଯେ ଆଲୋକ ସଂଶ୍ଳେଷଣ ବା ଫଟୋ ସିନ୍ଥେସିସ୍ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବାରେ କ'ଣ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ସାହାଯ୍ୟ କରେ। ଆମେ ଜାଣିଛନ୍ତି କ'ଣ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପତ୍ରରେ ଥିବା ହରିତ ଲବକ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତେଣୁ ଏହା ଯଦି ପ୍ରାଣୀ କୋଷରେ ଉପସ୍ଥିତ ଥାନ୍ତା, ତେବେ ପଶୁମାନେ ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତେ। ହେଲା, ତ ମୋଟ ଉପରେ ପ୍ରାଣୀମାନଙ୍କ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା। ତ ଏ ଦୁଇଟା ପଏଣ୍ଟ ଲେଖିବ। ଗୋଟେ କହୁଛି କ'ଣ ବର୍ଣ୍ଣହୀନ ଲବକ, ଆଉ ଗୋଟେ ହେଉଛି ହରିତ ଲବକ। ଏ ଦୁଇଟା କଥା ତମେ ଲେଖିବ। ହେଲା, ଆଚ୍ଛା, 8 ନମ୍ବର, ଆମେ ନ୍ୟୁକ୍ଲିଓସାଇଡ୍ କଥା ଦେଖିଲେ। କ'ଣ ଦେଖିଲେ ନା ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସ୍ଫେଟ୍ ହେଉଛି ନ୍ୟୁକ୍ଲିଓଟାଇଡ୍ ବା ନ୍ୟୁକ୍ଲିଓଟାଇଡ୍ ମାଇନସ୍ ଫସ୍ଫେଟ୍ ହେଉଛି ନ୍ୟୁକ୍ଲିଓସାଇଡ୍। ତ ଆମେ ଲେଖିବା, ନ୍ୟୁକ୍ଲିଓସାଇଡ୍ ହେଉଛି ଗ୍ଲାଇକୋସାଲାଇମାଇନ୍, ଯାହା ଫସ୍ଫେଟ୍ ବିନା କ'ଣ ନ୍ୟୁକ୍ଲିଓଟାଇଡ୍ ଭାବେ ଚିନ୍ତା କରାଯାଏ। ତାହେଲେ ନ୍ୟୁକ୍ଲିଓଟାଇଡ୍ରୁ ଫସ୍ଫେଟ୍ ବାହାର କରିଦେଲେ ନ୍ୟୁକ୍ଲିଓସାଇଡ୍। ଏଇ ନ୍ୟୁକ୍ଲିଓସାଇଡ୍ କେବଳ ଏକ ନ୍ୟୁକ୍ଲିଓ ବେସ୍ ବା ଏଟାକୁ କ'ଣ କୁହାଯାଏ? ନାଇଟ୍ରୋଜେନ୍ ବେସ୍ ମଧ୍ୟ କୁହାଯାଏ ଏବଂ ପଞ୍ଚ କ'ଣ ଅଙ୍ଗାରକ୍ରିୟ ଶର୍କରା ବା କ'ଣ ପଞ୍ଚ ଅଙ୍ଗାରକ୍ରିୟ ଶର୍କରା ମାନେ କ'ଣ? ରାଇବୋଜୋମ୍ ବା ଡିଅକ୍ସି ରାଇବୋଜୋମ୍ DNA, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ଏଠି ରାଇବୋଜ ବା ଡିଅକ୍ସି ରାଇବୋଜ ଧାରଣ କରିଥାଏ। ତାମାନେ କ'ଣ ଆମର ନ୍ୟୁକ୍ଲିଓସାଇଡ୍ରେ କ'ଣ ରହିଲା ନା ତମର ପ୍ରଥମ କଥା ହେଲା ନାଇଟ୍ରୋଜେନ୍ ବେସ୍ ଆଉ ପଞ୍ଚ, ଏଟା ପାଞ୍ଚ ନୁହଁ, ପଞ୍ଚ ଲେଖିବ, ପଞ୍ଚ ଅଙ୍ଗାରକ୍ରିୟ ଶର୍କରା ହେଲା, ଫସ୍ଫେଟ୍ ରହିଲା ନାହିଁ ହେଲା। ଯେତେବେଳେ ଏହି ନ୍ୟୁକ୍ଲିଓଟାଇଡ୍ ଏକ ନ୍ୟୁକ୍ଲିଓ ବେସ୍ ଓ ପଞ୍ଚ କ'ଣ ଅଙ୍ଗାରକ୍ରିୟ ଶର୍କରା ଏବଂ ଏକ ବା ଏକାଧିକ ଫସ୍ଫେଟ୍ ଗୋଷ୍ଠୀକୁ ନେଇ ଗଠିତ ହୋଇଯିବ କୋଉଟା? ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓସାଇଡ୍ରେ ଫସ୍ଫେଟ୍ ମିଶିଲା, ନ୍ୟୁକ୍ଲିଓଟାଇଡ୍ ହେଇଗଲା। ଏଇ ନ୍ୟୁକ୍ଲିଓସାଇଡ୍ରେ ଆନୋମେରିକ୍ କାର୍ବନ ଏବଂ ଗ୍ଲାଇକୋସାଇଡିକ୍ କ'ଣ ବଣ୍ଡ ମାଧ୍ୟମରେ ଏକ ପ୍ୟୁରିନ୍ର 9,8 କିମ୍ବା ପିରାମିଡାଇନ୍ N1 ସହିତ ସଂଯୁକ୍ତ ହୋଇଥାଏ। ଏଟା ଯଦି ଲେଖିବ ଲେଖ, ନ ଲେଖିବ ନାହିଁ, କିନ୍ତୁ ଲେଖିଲେ ବେଟର। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେବ ହେଲା। ନାଇଟ୍ରୋଜେନ୍ ବେସ୍, ରାଇବୋ ନ୍ୟୁକ୍ଲିଓସାଇଡ୍, ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ୍, ବୁଝିଗଲା? ନାଇଟ୍ରୋଜେନ୍ ବେସ୍ ଆମେ ଦେଖିଲେ, ନାଇଟ୍ରୋଜେନ୍ ବେସ୍ ଏଇଠି ପଳେଇ ଆସିଲା ହେଲା। ତମର ପଞ୍ଚ ଅଙ୍ଗାରକୀୟ ଶର୍କରା, ତମେ ରାଇବୋ ନ୍ୟୁକ୍ଲିଓସାଇଡ୍ ହେଇପାରେ ବା ଡି ଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ୍ ହେଇପାରେ। ଏ ତିନିଟା ଜିନିଷ ମିଶିକି ତମ ନ୍ୟୁକ୍ଲିଓସାଇଡ୍ ହେଉଛି। ଆ ଦେହରେ।